ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ଖୁବ୍ ଭଲ। ତେବେ ଆସନ୍ତୁ ଜାଣି ରଖିବା ଏଥରର ସାପ୍ତାହିକ ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ସପ୍ତାହଟି ଉଲ୍ଲେଖନୀୟ ଘଟଣା ଘଟିପାରେ। କର୍ମକ୍ଷେତ୍ରରେ ତଥା ବ୍ୟବସାୟ କ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହୋଇପାରେ। ଅଯଥା ଆର୍ଥିକ କ୍ଷତି ଦେଖାଯିବ। ମହିଳାମାନେ ସହଯୋଗର ହାତ ବଢ଼ାଇବେ। ଏବେ ଜାଣିବା ବୃଷ ରାଶି ବିଷୟରେ। ସପ୍ତାହଟି ଅଭାବ ଅନିଶ୍ଚିତତା ଅନୁଭବ କରିବେ। ପାରିବାରିକ କ୍ଷେତ୍ରରେ ବନ୍ଧୁ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ଶତ୍ରୁମାନେ ଲଜ୍ଜିତ ହେବେ। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। ସପ୍ତାହଟି ଆର୍ଥିକ କ୍ଷେତ୍ରରେ ହଠାତ୍ ଅଭାବ ସଙ୍ଗେ ସଙ୍ଗେ ପିତୃମାତୃଙ୍କର ଶାରୀରିକ ଅସୁସ୍ଥତା ଖୁବ୍ ବ୍ୟଥିତ କରିପାରେ। ଦୂରାନ୍ତର ସ୍ଥାନାନ୍ତରିତ ହେବାର ଭୟ ଅଛି। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ସପ୍ତାହଟି ପାରିବାରିକ କ୍ଷେତ୍ରରେ ଶାନ୍ତି ମିଳିବ। ଆର୍ଥିକ କ୍ଷେତ୍ରରେ ଅଭ୍ୟୁତ୍ଥାନ ହେବ। ବ୍ୟବସାୟ ତଥା କର୍ମକ୍ଷେତ୍ରରେ ଲାଭବାନ ହେବେ। ଶତ୍ରୁମାନେ ସରବ୍ୟ ହେବାର ଜଣାଯାଏ। ବର୍ତ୍ତମାନ ଜାଣିବା ସିଂହ ରାଶି ବିଷୟରେ। ସପ୍ତାହଟି ଆର୍ଥିକ ଅଭାବ ଓ ପରିବାରରେ ଅଶାନ୍ତି, କର୍ମକ୍ଷେତ୍ର ତଥା ବ୍ୟବସାୟ କ୍ଷେତ୍ରରେ କ୍ଷତି ଘଟିପାରେ। ଅଯଥା ଅପମାନ ଅପଯଶର ଭୟ ଅଛି। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ସପ୍ତାହଟି ଶାରୀରିକ ଅସୁସ୍ଥତା କଷ୍ଟ ପାଇପାରନ୍ତି। ଆର୍ଥିକ ଅଭାବ ନ ରହିଲେ ସୁଦ୍ଧା ଶାନ୍ତି ମିଳିନପାରେ। ଅନେକ କ୍ଷେତ୍ରରୁ ସହଯୋଗ ମିଳିବ। କର୍ମକ୍ଷେତ୍ର ତଥା ବ୍ୟବସାୟ କ୍ଷେତ୍ରରେ ଅଯଥା କ୍ଷତିର ସୂଚନା ମିଳିବ। ଏବେ ଜାଣିବା ତୁଳା ରାଶି ବିଷୟରେ। ସପ୍ତାହଟି ସାମାନ୍ୟ ଘଟଣା ଅଧିକ ଚିନ୍ତାରେ ପକାଇପାରେ। ଆର୍ଥିକ ଅସୁବିଧା ଦେଖାଯିବ। କର୍ମକ୍ଷେତ୍ରରେ ଦୂରକୁ ସ୍ଥାନାନ୍ତରିତ ହେବାର ଜଣାଯାଏ। ବ୍ୟବସାୟ କ୍ଷେତ୍ରରେ ଅସୁବିଧା ଆସିବ। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ସପ୍ତାହଟି ମାନସିକ ଶାନ୍ତିରେ ବ୍ୟାହତ ହୋଇପାରେ। କର୍ମକ୍ଷେତ୍ରରେ ତଥା ବ୍ୟବସାୟ କ୍ଷେତ୍ରରେ ବନ୍ଧୁ ସହଯୋଗ ମିଳିବ। ଆପଣା ଲୋକମାନେ ଶତ୍ରୁ ହୋଇପାରନ୍ତି। ମହିଳାମାନେ ପିଲାମାନଙ୍କ ଚିନ୍ତାରେ ବ୍ୟଥିତ ହେବେ। ଏବେ ଜାଣିବା ଧନୁରାଶି ବିଷୟରେ। ସପ୍ତାହଟି ଗୃହରେ ଅଶାନ୍ତି ଲାଗି ରହିବ। ଆର୍ଥିକ କ୍ଷତିର ସୂଚନା ମିଳେ। ଅଜଣା ଅଶୁଣା ଲୋକଙ୍କ ଦ୍ୱାରା ଠକାମିରେ ପଡ଼ିପାରନ୍ତି। ସାମାଜିକ ପ୍ରତିଷ୍ଠାରେ ଅପଯଶ ଶୁଣିପାରନ୍ତି। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ସପ୍ତାହଟି ଆର୍ଥିକ ଅନୁଶୋଚନା ଅନୁଭବ କରିବେ। ଶାରୀରିକ ଅସୁସ୍ଥତା ପ୍ରତି ଯତ୍ନବାନ ହେବା ଆବଶ୍ୟକ। କର୍ମକ୍ଷେତ୍ରରେ ମହିଳାମାନେ ଠକାମିରେ ପଡ଼ିପାରନ୍ତି, ସତର୍କ ହେବେ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ସପ୍ତାହଟି ଶାରୀରିକ ସୁସ୍ଥତା ପ୍ରତି ଖୁବ୍ ଯତ୍ନବାନ ହେବେ। ବନ୍ଧୁ ସହଯୋଗ ପାଇଲେ ମଧ୍ୟ କର୍ମରେ ଅଶାନ୍ତି, ବ୍ୟବସାୟରେ ହଠାତ୍ ଲାଭ ହୋଇପାରେ। ନୂତନ ଦାୟିତ୍ୱରେ ପ୍ରଶଂସିତ ହେବେ। ଶେଷରେ ଜାଣିବା ମୀନରାଶି ବିଷୟରେ। ସପ୍ତାହଟି ଆର୍ଥିକ କ୍ଷତି ସଙ୍ଗେ ସଙ୍ଗେ କୌଣସି ଅଘଟଣ ଘଟିପାରେ। ପାରିବାରିକ ଅଶାନ୍ତି ଦୂର ହେବା ଅସମ୍ଭବ, ସେଥିପ୍ରତି ସତର୍କ ରହିବା ଆବଶ୍ୟକ। କର୍ମକ୍ଷେତ୍ରରେ ସାମାନ୍ୟ ସହଯୋଗ ମିଳିବ। ମହିଳା ତଥା ଛାତ୍ରଛାତ୍ରୀମାନେ ମନୋନିବେଶ ରହିବେ।